ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ, ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟ ଶୁଣିବା। ଯୋହନଙ୍କ ସୁସମାଚାର ଅଧ୍ୟାୟ 8, ପଦ ସଂଖ୍ୟା 53। ତୁମେ କ'ଣ ଆମ ପିତା ଆବ୍ରାହାମଙ୍କ ଠାରୁ ମହାନ, ଯେ ମୃତ୍ୟୁ ଭୋଗିଲେ? ପ୍ରବକ୍ତାମାନେ ମଧ୍ୟ ମୃତ୍ୟୁବରଣ କଲେ। ତୁମେ ନିଜକୁ କିଏ ବୋଲି ଦାବି କର? ଯୀଶୁ କହିଲେ, ମୁଁ ଯଦି ନିଜକୁ ଗୌରବାନ୍ୱିତ କରେ, ତେବେ ମୋର ଗୌରବ ମୂଲ୍ୟହୀନ। ବାସ୍ତବରେ ମୋର ପିତା ମୋତେ ଗୌରବାନ୍ୱିତ କରନ୍ତି, ଯାହାଙ୍କୁ ତୁମ୍ଭମାନେ ଆମର ଈଶ୍ୱର ବୋଲି କହିଥାଅ। ତୁମ୍ଭମାନେ ତାହାକୁ ନ ଜାଣିଲେ ସୁଦ୍ଧା ମୁଁ ତାକୁ ଜାଣେ। ମୁଁ ଯଦି କହିବି ମୁଁ ତାକୁ ଜାଣେ ନାହିଁ, ତାହେଲେ ମୁଁ ମଧ୍ୟ ତୁମ ପରି ଜଣେ ମିଥ୍ୟାବାଦୀ ହେବି। କିନ୍ତୁ ମୁଁ ତାକୁ ଜାଣେ ଏବଂ ତାଙ୍କ ବାକ୍ୟ ପାଳନ କରେ। ତୁମମାନଙ୍କର ପିତା ଆବ୍ରାହାମ ମୋର ଦିନ ଦେଖିବା ଆଶାରେ ଉଲ୍ଲସିତ ହୋଇଥିଲେ। ସେ ତାହା ଦେଖିଲେ ଏବଂ ଆନନ୍ଦିତ ହେଲେ। ଏଥିରେ ଯିହୁଦୀମାନେ ତାକୁ କହିଲେ, ତୁମ ବୟସ 50 ମଧ୍ୟ ହୋଇନାହିଁ, ତୁମେ ଆବ୍ରାହାମକୁ ଦେଖିଛ? ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ଆବ୍ରାହାମଙ୍କ ପୂର୍ବରୁ ମୁଁ ଅଛି। ଏଥିରେ ସେମାନେ ତାକୁ ମାରିବା ପାଇଁ ପଥର ଉଠାଇଲେ। କିନ୍ତୁ ଯୀଶୁ ଗୋପନରେ ମନ୍ଦିରରୁ ବାହାରି ଚାଲିଗଲେ। Praise the Lord. Hallelujah. Hallelujah. ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଶୁଣିଥିବା ବାକ୍ୟର ଏ ଲାଷ୍ଟ ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 8, ପଦ ସଂଖ୍ୟା 59। ଆଉ ଥରେ ଆମେ ଶୁଣିବା। ଏଥିରେ ଇହୁଦୀମାନେ ଯୀଶୁଙ୍କୁ ମାରିବା ପାଇଁ ପଥର ଉଠାଇଲେ, କିନ୍ତୁ ଯୀଶୁ ଗୋପନରେ ମନ୍ଦିରରୁ ବାହାରି ଚାଲିଗଲେ। ମନୁଷ୍ୟ ଈଶ୍ୱରଙ୍କୁ ମାରିବା ପାଇଁ ପଥର ଉଠାଇଲେ, ତାର ଫଳ ଯୀଶୁ ମନ୍ଦିରରୁ ବାହାରି ଚାଲିଗଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମେ ମନ ଦେବା ଏଇ ବାକ୍ୟ ପାଇଁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 8, ପଦ ସଂଖ୍ୟା 59। ଈଶ୍ୱର ମନ୍ଦିର ଛାଡ଼ି ଚାଲିଗଲେ। ଆମର ଏ ପାର୍ଥିବ ଜୀବନରେ ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ପାଇଁ, ଆମର ଏହି ପାର୍ଥିବ ଜୀବନରେ ଦୁଃଖ ସବୁ କିଛି ଅନ୍ତତଃ କିଛି ସମୟ ପାଇଁ ଟିକେ ଭୁଲିବା ପାଇଁ, ସମସ୍ୟାରେ, ଦୁଃଖରେ, ଅଭାବରେ ଧାଇ ଆସିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ମନ୍ଦିର ଦେଇଅଛନ୍ତି। ଦେବାଳୟ, ଦେବ ଈଶ୍ୱରଙ୍କର ଆଳୟ ଦେଇଅଛନ୍ତି। ତାଙ୍କ ଚରଣ ତଳେ କିଛି ସମୟ ବସିବା ପାଇଁ, ତାଙ୍କୁ ଆରାଧନା କରିବା ପାଇଁ, ତାଙ୍କର ବାକ୍ୟ ପଢ଼ିବା ପାଇଁ, ଶୁଣିବା ପାଇଁ, ନିଶ୍ଚୟ ତାଙ୍କର ବଳି ଉତ୍ସର୍ଗ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଦେବାଳୟ ଦେଇଅଛନ୍ତି। କିନ୍ତୁ ଯେତେବେଳେ ଈଶ୍ୱର ନିଜେ ସେ ମନ୍ଦିର ଛାଡ଼ିକି ଚାଲିଗଲେ ମାନେ ଏହାଠାରୁ ଆଉ ଦୌର୍ଭାଗ୍ୟଜନକ ଆଉ ଅନ୍ୟ କିଛି ଘଟଣା ଅଛି କି? ଏହାଠାରୁ ଆଉ ବଡ଼ ଟ୍ରାଜେଡି ଆଉ ଅନ୍ୟ କିଛି ଅଛି କି? ୟେସ୍, କିଏ ଜାଣେ? ଆମେ ଦୁଇଥର ଚିନ୍ତା କରିବା ଦରକାର। ସତରେ ଆମର ଗିର୍ଜା ଗୁଡ଼ିକରେ ସଦାପ୍ରଭୁଙ୍କର ଉପସ୍ଥିତି ଅଛି କି? ଆମର ପରିବାର ଗୁଡ଼ିକରେ ସଦାପ୍ରଭୁଙ୍କର ଇଚ୍ଛା, ସଦାପ୍ରଭୁଙ୍କର ଉପସ୍ଥିତି ଅଛି କି? ପୁରାତନ ନିୟମରେ ବିଚାରକର୍ତ୍ତାଙ୍କର ପୁସ୍ତକ ଅଧ୍ୟାୟ 16, ସାମସନ୍ ଶକ୍ତିଶାଳୀ ପ୍ରବକ୍ତା, ଫିଲିଷ୍ଟିନ୍ମାନଙ୍କ ଠାରୁ ଇସ୍ରାଏଲ ଲୋକମାନଙ୍କୁ ରକ୍ଷା କରିବା ପାଇଁ ସଦାପ୍ରଭୁ ଅଭିଷେକ ଦେଇକି, ବାଛିକି ଅନୁଗ୍ରହ ଦେଇଥିବା ସେ ମହାନ ବ୍ୟକ୍ତି ଅନିଚ୍ଛାରେ ପାପ କରି, ବିଶେଷ କରି ଦଲିଲା ଭଳି ଗୋଟେ ସ୍ତ୍ରୀ ସଙ୍ଗେ ପାପ କରି ତାଙ୍କଠାରୁ ଈଶ୍ୱର ଚାଲିଗଲେ। କିନ୍ତୁ ସେ ତାହା ଜାଣିଲେ ନାହିଁ। ବିଚାରକର୍ତ୍ତା ଅଧ୍ୟାୟ 16 ପଦ ସଂଖ୍ୟା 20। ମାତ୍ର ସଦାପ୍ରଭୁ ଯେ ସାମସନକୁ ତ୍ୟାଗ କରୁଥିଲେ, ଏହା ସେ ଜାଣିଲା ନାହିଁ। ଏଟା ବହୁତ ବଡ଼ ବଡ଼ ବିପଦ। ପରିବାରର ବାପା ଜାଣିଲେ, ଜାଣିନାହାନ୍ତି ଯେ ପବିତ୍ର ଆତ୍ମା ତାଙ୍କଠାରେ ଆଉ ନାହିଁ। ପବିତ୍ର ଆତ୍ମା ଈଶ୍ୱର ସେ ପରିବାରକୁ ତ୍ୟାଗ କଲେ, ଚାଲିଗଲେ। ୟେସ୍, ବହୁତ ସାବଧାନ ଆମେ ଥିବା ଦରକାର। ଆଉ କାହିଁକି, ତାର ଉତ୍ତର ଏଠି ଅଛି। ଏଥିରେ ସେମାନେ ତାକୁ ମାରିବା ପାଇଁ ପଥର ଉଠାଇଲେ। ମନୁଷ୍ୟ ଈଶ୍ୱରଙ୍କୁ ମାରିବା ପାଇଁ ପଥର ଉଠାଇଲେ ଈଶ୍ୱର ନିଶ୍ଚୟ ଚାଲିଯିବେ। ଆଉ କ'ଣ ପାଇଁ ସେମାନେ ପଥର ଉଠାଇଲେ? ସେମାନଙ୍କର ପାପମୟ ଜୀବନକୁ ଯୀଶୁଙ୍କର, ଈଶ୍ୱରଙ୍କର ଉପସ୍ଥିତି ସେମାନଙ୍କୁ ଗୋଟେ ପ୍ରକାରର ଡିଷ୍ଟର୍ବାନ୍ସ ହେବ। Praise the Lord, hallelujah. ଖାଇବା ପିଇବା, ଆମୋଦ ପ୍ରମୋଦ କରିବା, ୟେସ୍, ପରମେଶ୍ୱରଙ୍କର ଆଦେଶ ଗୁଡ଼ିକ ଗୋଟିଏ ପରେ ଗୋଟିଏ ସବୁ ଲଙ୍ଘନ କରି ରହିବା। ତା ଭିତରକୁ ଯଦି ସଦାପ୍ରଭୁଙ୍କର ଉପସ୍ଥିତି ଅଛି, ଏଗୁଡ଼ିକ ପାଇଁ ଥରେ ଈଶ୍ୱରଙ୍କର ଉପସ୍ଥିତି ଆମର ପରିବାରରେ, ଗାଁରେ, ମଣ୍ଡଳୀରେ, ସମାଜରେ ଯଦି ଅଛି, କ'ଣ ହେବ? ଆମକୁ ଆମର ମନିଚ୍ଛାରେ ଜୀବନଯାପନ କରିପାରିବା ନାହିଁ। ତେଣୁ ଆମେ ପଥର ଉଠେଇବୁ। ତା ଫଳ ଯୀଶୁ ଈଶ୍ୱର ଆମ୍ଭମାନଙ୍କ ଠାରୁ ଚାଲିଯିବେ। ୟେସ୍, ବହୁତ ସାବଧାନ। ପ୍ରଥମ କରିନ୍ଥୀୟ ଅଧ୍ୟାୟ 3 ପଦ ସଂଖ୍ୟା 16। ତୁମେ କ'ଣ ଜାଣ ନାହିଁ କି ତୁମର ଶରୀର ହେଉଛି ଈଶ୍ୱରଙ୍କର ମନ୍ଦିର? ପ୍ରଥମ କରିନ୍ଥୀୟ ଅଧ୍ୟାୟ 3 ପଦ ସଂଖ୍ୟା 16 ଶୁଣିବା। ତୁମେମାନେ କ'ଣ ଜାଣ ନାହିଁ ଯେ ତୁମ୍ଭମାନେ ଈଶ୍ୱରଙ୍କ ମନ୍ଦିର? ଆଉ ଥରେ ଈଶ୍ୱର ଆମର ମନିଚ୍ଛାରେ ଥିବା ଆମର ବ୍ୟବହାର ଦ୍ୱାରା ଆମେ ଈଶ୍ୱରଙ୍କୁ ପଥର ଆମେ ଉଠାଉଛୁ ତାଙ୍କୁ ଫିଙ୍କିବା ପାଇଁ, କ'ଣ ହେବ? ଈଶ୍ୱର ଆମ୍ଭମାନଙ୍କ ଠାରୁ ଚାଲିଯିବେ। ୟେସ୍, ଏହା ଆମେ ମନେ ରଖିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମର ମନ ଖୋଲନ୍ତୁ, ହୃଦୟ ଖୋଲନ୍ତୁ, ଆଖି ଖୋଲନ୍ତୁ ପ୍ରଭୁ। କେବେ ହେଲେ ପ୍ରଭୁଙ୍କୁ, ଈଶ୍ୱରଙ୍କୁ ମାରିବା ପାଇଁ ଯେମିତି ଆମେ ପଥର ନ ଉଠାଉ। ପ୍ରଭୁ, ଆମ ସଙ୍ଗେ ରହନ୍ତୁ ପ୍ରଭୁ, ଯେମିତି ପ୍ରଭୁଙ୍କର ଉପସ୍ଥିତିରେ ଆମେ ରହିବୁ। ସର୍ବଶକ୍ତିମାନ ପରମେଶ୍ୱର।